ଦିନେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 19 ବର୍ଷ କାଳ ତୁ ଏମିତି ମୋ କୋଳରେ ଶୋଇଥିଲୁ, ମୋ ସାଥିରେ ଗେଲ ହେଉଥିଲୁ, ତୋ ସୁନ୍ଦର ସୁନ୍ଦର ଲୋଭଲଗା ଆଖିରେ ମୋତେ ଚାହିଁ ରହିଥିଲୁ। ତୁ ମୋତେ କେତେ ଯେ ଆବୋରି ନେଇଥିଲୁ, ତୋ ଜୀବନ ସାଙ୍ଗରେ କେତେ ଯେ ତୁ ବାନ୍ଧି ରଖିଥିଲୁ। ହେଲେ ଆଜି ତୋ ଏଇ କଳା ଭଅଁର ଆଖି ଦୁଇଟିକୁ ଦୁନିଆ ସ୍ୱାର୍ଥରେ ଦାନ କରି କେଉଁ ଅଫେରା ରାଇଜକୁ ଚାଲିଗଲୁ। ମୋ ଭୋଲୁ, ତୁ ମୋତେ ଏକା କରିଦେଲୁ।
ଦର୍ଶକ ବନ୍ଧୁ, ଏ ଥିଲା ଗୋଟେ ମାଆର ଅନ୍ତର ବେଦନା। 19 ବର୍ଷ ଧରି ଯେଉଁ ପୁଅ ଜନ୍ମରୁ ଶଯ୍ୟାଶାୟୀ, କଥା କହୁନଥିଲା, ନିଜେ କିଛି କରିପାରୁନଥିଲା, ସେ ଆଜି ଅକସ୍ମାତ୍ ଚାଲିଗଲା ପରେ ଦୁନିଆ ପାଇଁ ତା ଆଖି ଛାଡ଼ି ଦେଇ ଯାଇଛି। ମେଡ଼ିକାଲ କଲେଜର ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ତା ସର୍ବାଙ୍ଗ ଦାନ କରିଯାଇଛି।
ମୋର ପୁଅ ସାଇ ଶରଣ ନନ୍ଦ, ଆମେ ତାକେ ଭୋଲୁ ବୋଲି ଡାକସୁଁ। ସେ ଜନ୍ମରୁ ସେରିବ୍ରାଲ ପାଲସି ବୋଲିକରି ଗୋଟେ ମସ୍ତିଷ୍କ ସ୍ନାୟବିକ ରୋଗରେ ପୀଡ଼ିତ ଥିଲେ। ଆଉ ପରଦିନ 9 ତାରିଖ ରାତି ମଧ୍ୟରାତ୍ରରେ ତାଙ୍କର ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ଆମେ ମୋର ପତ୍ନୀ ଆଉ ମୋର ଝିଅ ସେମାନଙ୍କର ନିଷ୍ପତ୍ତି, ସେମାନଙ୍କର ପ୍ରସ୍ତାବରେ ପହଲା ଚକ୍ଷୁଦାନ କରାଗଲା। ତାପରେ ଆମେ ଅଙ୍ଗଦାନ ଲାଗି ବି ଚିନ୍ତା କରିଥିଲୁ ଏବଂ ସେ ଦିଗରେ କିଛି ଚେଷ୍ଟା ବି କରିଥିଲୁ, କିନ୍ତୁ ସେଟା ଯେହେତୁ ସମ୍ବଲପୁରଟା ବଡ଼ ବଡ଼ ସହରରୁ ଦୂରରେ ଅଛି, ତେଣୁ ସେଟା ସମ୍ଭବ ନାହିଁ ହେଲା। ତ ଆମେ ଶରୀର ଦାନ କଥା ଚିନ୍ତା କଲୁ।
ସମ୍ବଲପୁର ଜିଲ୍ଲା ବୁଢ଼ାରଜାରେ ରହୁଥିବା ବରିଷ୍ଠ ସାମ୍ବାଦିକ ଶିବନନ୍ଦ ଓ ଅଧ୍ୟାପିକା ମଞ୍ଜରୀ ନନ୍ଦଙ୍କ ଏକମାତ୍ର ପୁଅ ସାଇଶରଣ ନନ୍ଦଙ୍କର ଗତ ରବିବାର ମଧ୍ୟରାତ୍ରରେ ଦେହାନ୍ତ ଘଟିଛି। ଦେହାନ୍ତ ପରେ ପରିବାର ସଦସ୍ୟ ତାଙ୍କର ଚକ୍ଷୁଦାନ ଓ ଶରୀର ଦାନ କରିଛନ୍ତି। ପୂର୍ବରୁ ସାଇଶରଣ ନନ୍ଦଙ୍କ ଜେଜେବାପା ସ୍ୱାଧୀନତା ସଂଗ୍ରାମୀ ବରିଷ୍ଠ ରାଜନେତା ସ୍ୱର୍ଗତ ଭାଗବତ ପ୍ରସାଦ ନନ୍ଦଙ୍କର ମଧ୍ୟ ଶରୀର ଦାନ କରାଯାଇଥିଲା। ଆଉ ଏବେ ସାଇଶରଣଙ୍କ ଚକ୍ଷୁ ସମେତ ସର୍ବାଙ୍ଗ ଦାନ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବୁର୍ଲା ମେଡ଼ିକାଲ କଲେଜ ଇତିହାସରେ ଏଭଳି ଦିବ୍ୟାଙ୍ଗ ସ୍ପେଶାଲ ଚାଇଲ୍ଡ କ୍ଷେତ୍ରରେ ଅଙ୍ଗଦାନ ପ୍ରଥମ ଘଟଣା। ଏହା ମେଡ଼ିକାଲ କଲେଜର ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ନିଶ୍ଚୟ ସହାୟ ହେବ।
ଯେହେତୁ ସେରିବ୍ରାଲ ପାଲସି ଭଳି ସଂକ୍ରମଣର ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ, ଚିକିତ୍ସାର ସୂତ୍ର ଆୟୁର୍ବିଜ୍ଞାନ, ମେଡ଼ିକାଲ ବିଜ୍ଞାନ ବାହାର ନାଇଁ କରିପାରେ, ତ ଯଦି ଆମେ ଭୋଲୁର ଶରୀରଟା ଦମା ଆଉ ଯଦି ସେମାନେ ତାର କିଛି ଅଧ୍ୟୟନ କରିପାରିବେ, ଆଉ ଯଦି ପୃଥିବୀରେ କେବେ ବି ସେରିବ୍ରାଲ ପାଲସିର ଚିକିତ୍ସାର କିଛି ବି ମାଧ୍ୟମ ବାହାରବା, ତାହେଲେ ଆମେ ଯେନ୍ ଭୋଲୁର ଶରୀର ଦାନ କର୍ମା, ସେଥିରେ ଅଧ୍ୟୟନର ବି କିଛି ଏକଦମ ପଏଣ୍ଟ କେତେ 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 1% ଯଦି ବି କଣ୍ଟ୍ରିବ୍ୟୁସନ୍ ରହିବା, ଭାଗିଦାରୀ ରହିବା, ତାହେଲେ ସେଟା ଆମର ଲାଗି ମାନେ ବହୁତ ବଡ଼ କଥାଟେ ହେବା ବୋଲି କହିଲି। ତ ସେଥିରେ ଭଲ କଥାଟେ ହେବା ବୋଲି କହିଲି। ତ ସେ ଝିଅ ବି ରାଜି ହେଲା ଏବଂ ଆମେ ଶରୀର ଦାନ ଲାଗି ମନସ୍ଥ କଲୁ। ସେ ଅନୁସାରେ ଆମେ ଭୀମସାର କର୍ତ୍ତୃପକ୍ଷଙ୍କୁ ପ୍ରସ୍ତାବ ଦେଲୁ, ଯାହାକି କାର୍ଯ୍ୟକାରୀ ହେଇଛି।
ସାଇଶରଣ ଜନ୍ମ ହେବା ପରେ ତାଙ୍କର ଚିକିତ୍ସା ପାଇଁ ଭାରତର ବିଭିନ୍ନ ସ୍ଥାନକୁ ବାପା ମା ନେଇଥିଲେ। ଏଲୋପାଥିରୁ ଆରମ୍ଭ କରି ହୋମିଓପାଥି, ଆୟୁର୍ବେଦ ଚିକିତ୍ସା, ଫିଜିଓଥେରାପି ଆଦି ସମସ୍ତ ପ୍ରୟାସ କରାଯାଇଥିଲା। ହେଲେ କୌଣସି ପରିବର୍ତ୍ତନ ନ ହେବା ସତ୍ତ୍ୱେ ପରିବାର ବର୍ଗ ସାଇଶରଣଙ୍କୁ ଯଥେଷ୍ଟ ଆଦର, ସ୍ନେହ, ସେବା ଶୁଶ୍ରୂଷା କରି ଦୀର୍ଘ 19 ବର୍ଷ କାଳ ବଞ୍ଚାଇ ରଖିବାରେ ସଫଳ ହୋଇଥିଲେ। ଗତ ମେ ମାସ 16 ତାରିଖରେ ତାଙ୍କର ଜନ୍ମଦିନ ଥିଲା। 19 ବର୍ଷ 25 ଦିନ ବୟସରେ ସାଇ ଶରଣ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଯେଉଁ ବାପା ମା ସାଇ ଶରଣଙ୍କ ପାଇଁ ଜୀବନର ଢେର କିଛି ତ୍ୟାଗ କରିଛନ୍ତି, ଆଜି ସେଇ ସାଇ ଆଉ ନାହିଁ। ସେ ଆଉ ଫେରିବ ନାହିଁ ବୋଲି ଜାଣିଥିଲେ ବି ତା ଅନୁପସ୍ଥିତିକୁ ସହଜରେ ଗ୍ରହଣ କରିବା ସମସ୍ତଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସାଇର ଅମର ଆତ୍ମା ସଦ୍ଗତି ପାଉ ଓ ପରିବାର ବର୍ଗଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ।
Bureau report, OTV.